ଅମୀର ଖାଁ ଏ ସିନେମାର ପ୍ରଡ୍ୟୁସର ଆଉ ଡାଇରେକ୍ଟର କିଏ ଦେଖିବାକୁ ପଡ଼ିବ। ଅମୀର ଖାଁ ସେଠି ଆର୍ଟିଷ୍ଟ ରୋଲ୍ ପ୍ଲେ କରିଛନ୍ତି ଏବଂ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ରାଇଟର ଏ ସିନେମାର ସଂଳାପ ଲେଖିଛନ୍ତି ଏବଂ ତାର ନିର୍ଦ୍ଦେଶନା ଦେଇଛନ୍ତି। କେଉଁଟା ଦର୍ଶକମାନଙ୍କ ମନକୁ ଛୁଇଁବ ସେ କରିଛନ୍ତି। It question arises about Aamir Khan, why Aamir Khan played this role? ମୁଁ କହିଲି, it would have been other artist, question does not be arised. ଏଠି କେବଳ ଏକ ଧର୍ମ, ଯେହେତୁ ଅମୀର ଖାଁ ଜଣେ ମୁସଲିମ ଏବଂ ମୁସଲମାନଙ୍କୁ ନେଇକରି ଭାରତବର୍ଷରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ମାନେ ମେଜରିଟି ମାଇନରିଟି ନାଁରେ, ବିଶେଷ କରିକି ହିନ୍ଦୁ ଯେଉଁମାନେ ଗୋଟେ ସେଡୋ ହିନ୍ଦୁଇଷ୍ଟିକ୍ ପରମ୍ପରା ସୃଷ୍ଟି କରୁଛନ୍ତି ଦେଶରେ, ସେଇଭଳି ଭାବରେ କିଛି ଲୋକ ଏଗୁଡ଼ାକ ଗୋଟେ କଦର୍ଥ କରୁଛନ୍ତି। ଏହା ଭାରତବର୍ଷରେ ହିଂସା ସୃଷ୍ଟି କରୁଛି, ଭାରତବର୍ଷର ଯେଉଁ ଜାତୀୟତାକୁ ନଷ୍ଟ କରୁଛି, ଭାରତବର୍ଷର ସଂସ୍କୃତିକୁ ନଷ୍ଟ କରୁଛି, ପରମ୍ପରାକୁ ନଷ୍ଟ କରୁଛି। ଭାରତବର୍ଷ ଯେଉଁ ବନ୍ଧୁ ପ୍ରେମାନନ୍ଦ କହୁଥିଲେ ଯେ ଭାଇ, ଆମର ଭାଇଚାରାକୁ ନଷ୍ଟ କରୁଛି। ତେଣୁ ଏହା ହେବା କଥା ନୁହେଁ। ମୁଁ ଏହାକୁ ତୀବ୍ର ଭାବରେ ପ୍ରତିବାଦ କରୁଛି ଯେ ଜଣେ ଆର୍ଟିଷ୍ଟ ଯେତେବେଳେ ଫିଲ୍ମରେ ରୋଲ୍ କରୁଛନ୍ତି ଏବଂ ଯାହା ସେଥିରେ ସ୍କ୍ରିପ୍ଟ ଅଛି ତାକୁ ନେଇ ସେ ରୋଲ୍ ପ୍ଲେ କରୁଛନ୍ତି ଏବଂ ଡାଇରେକ୍ଟରଙ୍କ ନିର୍ଦ୍ଦେଶନାରେ ସେ କାମ କରୁଛନ୍ତି। କେବଳ ଆର୍ଟିଷ୍ଟଙ୍କ କାମ ହେଲା କେତେ ନିଖୁଣ ଭାବରେ ସେ ମାନେ ଛବିଟାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବା। ତ ଯେଉଁଟାକୁ ଅମୀର ଖାଁ ପ୍ଲେ କରୁଛନ୍ତି, because is outstanding artist, cinema artist. ତେଣୁ ମୋ ମତେ ତାଙ୍କୁ ନେଇକି ଏଭଳି ଇଏ କରା, ସେ ଯେଉଁ ଅତୀତରେ ଯେଉଁ କହିଥିଲେ ଯେ ସିଏ ଏବଂ ତାଙ୍କ ସ୍ତ୍ରୀ କିରଣ ଉଭୟ କହିଥିଲେ ଯେ ଆମେ ଏଠି ନିରାପଦ ମଣୁନୁ। ବାସ୍ତବିକ ଖାଲି ଅମୀର ଖାଁ ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ କହିଲେ ବୋଲି ତାଙ୍କ କଥାକୁ ଏମାନେ ଧରୁଛନ୍ତି। କିନ୍ତୁ ବହୁତ ବ୍ୟକ୍ତି ଏକଥା କହିଛନ୍ତି। ସେତେବେଳେ ବହୁତ ବ୍ୟକ୍ତି କହିଛନ୍ତି, ଅନେକ ସାମ୍ବାଦିକ କହିଛନ୍ତି। ମୋତେ କହୁନାହାନ୍ତି କେତେ ଲୋକ ଯେଉଁମାନେ ଇଭିନ୍ ଯେଉଁମାନେ ଭାରତବର୍ଷର ମାନେ ଭାରତବର୍ଷର ପରମ୍ପରା, ସଂସ୍କୃତି, ଭାରତବର୍ଷର ଐତିହ୍ୟରେ ବିଶ୍ୱାସ କରନ୍ତି ବା ସେଇ ମୁଁ ତା ଭିତରୁ ଜଣେ, ଆମକୁ ସବୁ ବିଭିନ୍ନ ସମୟରେ ମର୍ଡର କରିବାକୁ ଧମକ ଦିଆହେଇଛି। ଅନେକ ମାନବିକ ଅଧିକାର କର୍ମୀଙ୍କୁ ମାରି ଦିଆଯାଇଛି, ରାସନାଲିଷ୍ଟମାନଙ୍କୁ ମର୍ଡର କରିଦିଆଯାଇଛି, ଅନେକ ଲୋକଙ୍କୁ ଜେଲରେ ପୁରାଯାଇଛି। ଏସବୁ ଯେଉଁ ହିଂସ୍ର ବା ହିଂସାତ୍ମକ ବା ଭାରତବର୍ଷ ଭିତରେ ଭାଗ ଭାଗ ସୃଷ୍ଟି କରିବା ପାଇଁ ସୃଷ୍ଟି କରାଯାଇଛି, ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ହେଉଛି। ଏହା ଏକ 2014 ପରେ ଏଇଟା ହେଉଛି, ଆଗରୁ ହେଉନଥିଲା ଏଇଟା। ଆଗରୁ ଦୀର୍ଘଦିନ ଧରିକି ଏସବୁ କଥା ନଥିଲା ଭାରତବର୍ଷରେ। ଏବେ ଏଇଟା ହେଉଛି ଏବଂ କୁହାଯାଉଛି ଭାରତବର୍ଷର ଧର୍ମ ନଷ୍ଟ ହେଉଛି, ଭାରତବର୍ଷର ସଂସ୍କୃତି ନଷ୍ଟ ହେଉଛି। ଭୁଲ କଥା। ଭାରତବର୍ଷର ଧର୍ମ ସଂସ୍କୃତିକୁ ବିକୃତ କରାଯାଉଛି ଏଇଭଳି କରାଯାଇକରି।
ଗୋଟେ ଫିଲ୍ମକୁ ନେଇ ଏତେ ବିବାଦ କ'ଣ ପାଇଁ କରାଯାଇପାରିବ? ଆମେ ଅନେକ ସମୟରେ ଦେଖି ଆସିଛୁ ଯେ ଗୋଟେ କାହାଣୀକୁ ଚିତ୍ରଣ କରାଯାଇଥାଏ। ହୁଏତ କିଛି କ୍ଷେତ୍ରରେ ଗୋଟେ ସତ କାହାଣୀକୁ ନେଇ ଗୋଟେ ଫିଲ୍ମ ଆଧାରିତ ହୁଏ କିମ୍ବା ଗୋଟିଏ ମନଗଢ଼ା କାହାଣୀକୁ ନେଇ ଫିଲ୍ମର କାହାଣୀଟି ଗତିଶୀଳ ହୁଏ। କାହିଁକି ଏଭଳି ବିବାଦ ତାକୁ ନେଇ କରାଯିବ? କାହିଁକି ବୟକଟ କରାଯିବ? ପ୍ରେମାନନ୍ଦ, ଅନେକ ସମୟରେ ଆମେ ଦେଖିଛୁ ଯେ ଅଭିନେତା ଅଭିନେତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କିଛି ଲୋକ ଯେଉଁମାନେ ଫ୍ରଣ୍ଟ ଡେସ୍କରେ ଥାନ୍ତି ବା ଫ୍ରଣ୍ଟିୟର ଥାନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟାକୁ ନେଇ ବିବାଦ ଦେଖିବାକୁ ମିଳେ। କିନ୍ତୁ ଏହା କେତେ ଦୂର ଠିକ୍? ଗୋଟିଏ ଫିଲ୍ମରେ ଶହ ଶହ ଲୋକ କାମ କରୁଛନ୍ତି, ଅନେକ ୟୁନିଟ୍ କାମ କରୁଛି, ଅନେକ କଳାକାର କାମ କରୁଛନ୍ତି। ଜଣଙ୍କ ପାଇଁ ସମସ୍ତଙ୍କର ପରିଶ୍ରମକୁ କାହିଁକି ବୃଥା ବୋଲି କହିଦିଆଯିବ?
ନାଇଁ, ମୋ ମତରେ ଏଗୁଡ଼ା ଇଏ ହେବା ଉଚିତ ନୁହେଁ। କାରଣ ଅମୀର ଖାଁ ଏକୁଟିଆ ନାହାନ୍ତି। ଅମୀର ଖାଁଙ୍କ ସହିତ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ପ୍ରଚ୍ଛଦପଟର ଲୋକ ଅଛନ୍ତି, ଅନେକ ଅନେକ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ଏ ଫିଲ୍ମକୁ ନେଇକରି ଗର୍ବ କରିବେ ଯେ ଆମେ ଏ ଫିଲ୍ମରେ କାମ କରିଛୁ, ଏ ଫିଲ୍ମରେ ଗୋଟେ ପାର୍ଟ ହେଇପାରୁଛୁ। ଏବଂ ଅନେକ ଲୋକଙ୍କର ଅଛି, ମାନେ ବଳିଦାନ ଅଛି, ସମୟ ଏବଂ ପରିଶ୍ରମ ଲାଗିଛି। ମୋ ମତରେ ସିନେମାକୁ ବିରୋଧ କରିବା ଉଚିତ ନୁହେଁ, କାରଣ ସିନେମା ଶିଳ୍ପ ଏମିତି ଆସ୍ତେ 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 କରୋନା ପରେ ରୁଗ୍ଣ ହେଇ ଆସିଲାଣି। କିନ୍ତୁ ଯଦି ଗୋଟେ ବ୍ୟକ୍ତିକି ମୁଁ ଚିନ୍ତା କରିବି, ଅମୀର ଖାଁକୁ କରାହେଉଛି, ଅମୀର ଖାଁ ସେ ପ୍ରକୃତରେ ସିନେମାରେ ସୈନିକମାନଙ୍କୁ ଏମିତି ଅପମାନ ତ ଏମିତି କିଛି ନାହିଁ। କିନ୍ତୁ ଗୋଟେ ଶୋକୁ ଯାଇଥିଲେ ଯେ ସେଠି ସମସ୍ତେ ସାଲ୍ୟୁଟ୍ କଲେ ଏବଂ ବନ୍ଦେ ମାତରମ୍ କହିଲେ, ଯେଉଁଟା ଅମୀର ଖାଁ କଲେନି, ସେଇଆକୁ ନେଇକରି ବିରୋଧ କରାଯାଉଛି। ମୋ ମତରେ ଏସବୁ ବ୍ୟକ୍ତିଗତ କଥା, କାହାର ଇଚ୍ଛା, କାହାର କ'ଣ ହେବ ସେଇଟା ଅଲଗା କଥା। କିନ୍ତୁ ଗୋଟେ ସିନେମାକୁ ନେଇକି, ସିନେମା ଶିଳ୍ପକୁ ନେଇକରି ବିରୋଧ କରିବାଟା ଉଚିତ ନୁହେଁ। ଫିର୍ ବି ମୁଁ କହିବି, ଦେଶ ପାଇଁ, ଆମ ଦେଶ ପାଇଁ, ଆମ ପାଇଁ, ଆମ ଦେଶ ବଡ଼, ଆମ ଜାତି ବଡ଼, ଆମ ସଂସ୍କୃତି ବଡ଼। ଆମେ ଦେଶରେ ରହିକିରି ବି ଆମ ସଂସ୍କୃତିକୁ, ଆମ ଜାତିକୁ, ଆମ ଦେଶକୁ ଟେକ ରଖିବା ଉଚିତ। ଏବଂ ଯଦି ଏ ପ୍ରତି କିଛି ଆଗକୁ ଏମିତି ଯଦି ଲାଗି ରହିବ, ସିନେମା ଶିଳ୍ପ ଧ୍ୱଂସ ହେଇଯିବ। ଅଲରେଡ଼ି ତ ସାଉଥ ଇଣ୍ଡଷ୍ଟ୍ରି ଟପ୍ରେ ଅଛି, ବର୍ତ୍ତମାନ ବଲିଉଡ଼ ଇଣ୍ଡଷ୍ଟ୍ରି ତଳୁ ତଳ ଯାଉଛି। ମୁଁ ମୋ ହିସାବରେ, ମୁଁ ଛୋଟ କଳାକାର ହିସାବରେ ମୁଁ ଏତିକି କହିବି, ଯଦି ଆମେ ସମସ୍ତେ ସପୋର୍ଟ କରିବା, ହୁଏତ ଏ କଣ୍ଟେଣ୍ଟକୁ ଦେଖନ୍ତୁ, କାହାର ବ୍ୟକ୍ତିଗତ କଥାକୁ ନ ନେଇକରି ଗୋଟେ ସିନେମାକୁ ବିରୋଧ କରା ନଯାଉ।
ଶ୍ରୀଯୁକ୍ତ ସାହୁ, ଅନେକ ସମୟରେ ଏମିତି ହୁଏ ଯେତେବେଳେ ଆପଣ ହୁଏତ ଗୋଟେ ଭୁଲ ବଶତଃ କିଛି ପ୍ରତିକ୍ରିୟା ଦେଇଥିବେ କିମ୍ବା କଥା କହିଥିବେ, ପରେ କ୍ଷମା ମାଗି ନିଅନ୍ତି। ତ ଆମିର ଖାନ ମଧ୍ୟ ସେଇ ସମାନ ତରିକା ଆପଣାଇଥିଲେ ଯେତେବେଳେ ସେ ତାଙ୍କ ଇଣ୍ଟରଭ୍ୟୁରେ ଏସବୁ ବିଷୟରେ କହିଥିଲେ ଯେ ଭାରତରେ ଅସହିଷ୍ଣୁତା ବଢୁଛି ଏବଂ ତାଙ୍କ ପତ୍ନୀଙ୍କ ବୟାନ ମଧ୍ୟ ଦିଆଯାଉଥିଲା, କୁହାଯାଉଥିଲା, ସେ ବିଷୟରେ ଅନେକ ବିବାଦ ସୃଷ୍ଟି ହେଲା, ସ୍ପଷ୍ଟୀକରଣ ରଖିଲେ, କ୍ଷମା ମାଗିଲେ। ଆଉ କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ଦେଖନ୍ତୁ, ତାଙ୍କର ଯୋଉ କଥା ଆମର ଟିକେ ପୂର୍ବରୁ ଭାଇ କହୁଥିଲେ, ବଡ଼ ଭାଇ ପ୍ରେମାନନ୍ଦଜୀ ଭାଇ, ଆଉ ତାଙ୍କ ପୂର୍ବରୁ ମଧ୍ୟ ମୋର ବଡ଼ ଭାଇ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ କେତେକାଂଶରେ ସହମତ ହେଇପାରୁନାହିଁ ଯେ ପ୍ରକୃତରେ ଯେ ଅମୀର ଖାନ ମହୋଦୟ ଜଣେ ବ୍ୟକ୍ତି, ସେ ଆଜ୍ଞା ବହୁତ ବଡ଼ ଜାଗାରେ ଅଛନ୍ତି, ତାଙ୍କ କଥାକୁ ବହୁତ ଲୋକ ଶୁଣୁଛନ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଏକଥାକୁ ଆମକୁ ବିଚାର କରିବାକୁ ପଡ଼ିବ। ବାକି ଆପଣ କହିଲେ ଯେ ସିଏ ଆସିକରି ସ୍ପଷ୍ଟୀକରଣ ଦେଇ ଦଉଛନ୍ତି। ଆଜ୍ଞା, ତାଙ୍କର ଯେତେବେଳେ ସ୍ୱାର୍ଥ କଥା ଆସିଯାଏ, ସେ ସେତେବେଳେ ସ୍ପଷ୍ଟୀକରଣ ଦେଇ ଦିଅନ୍ତି, କିନ୍ତୁ ପ୍ରକୃତରେ ତାଙ୍କ କଥାବାର୍ତ୍ତାରୁ ଏକଥା କେବେ ଅନୁଭବ କରି ହଉନି ଯେ ହଁ, ତାଙ୍କ ଭିତରେ ସେଭଳି ଗୋଟେ ବିଚାରବୋଧ ଆସିଛି, ତାଙ୍କ ଭିତରେ ସେଭଳି ଗୋଟେ ମନୋଭାବ ଆସିଛି, ଏଭଳି ଆଉ ନାହିଁ। ତାଙ୍କର ଯେତେବେଳେ ଫିଲ୍ମ କଥା ଆସୁଛି, ଫିଲ୍ମରେ ଯେତେବେଳେ ବାଧା ଆସୁଛି, ସେ ଆସିକରି ସ୍ପଷ୍ଟୀକରଣ ଦଉଛନ୍ତି। ଆଉ ବାକି ଯୋଉ କଥା ରହିଲା ଯେ ବ୍ୟକ୍ତି ଭୁଲ କଲେ ତାକୁ ଆମେ ଅଣଦେଖା କରିକିରି ଫିଲ୍ମକୁ ଦେଖିବା, ଆଜ୍ଞା ଗୋଟେ ରାଷ୍ଟ୍ର, ସୈନିକ, ଦେଶ, ୟା ସାଙ୍ଗରେ ଆମେ ଜଣେ ବ୍ୟକ୍ତିକୁ ଅଲଗା କରି ଦେଖିପାରିବା ନାହିଁ। କମ ସେ କମ ଅମୀର ଖାନ ଭଳି ଜଣେ ପ୍ରତିଷ୍ଠିତ କଳାକାରଙ୍କୁ, କାରଣ ସେ ଜଣେ ପ୍ରତିଷ୍ଠିତ କଳାକାର, ତାଙ୍କ କଥାରେ ପ୍ରଭାବ ଅଛି, ବହୁତ ଲୋକ ତାଙ୍କୁ ଦେଖୁଛନ୍ତି। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱ ଯଦି ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେବେ, ତାହେଲେ ଏଇଟା ତ ଭୁଲ କଥା।
ବିରୋଧ ତ ଶ୍ରୀଯୁକ୍ତ ସାହୁ, ବିରୋଧ ତ ପଦ୍ମାବତ ଫିଲ୍ମକୁ ନେଇ ମଧ୍ୟ କରାଯାଇଥିଲା। ବିରୋଧ ପଦ୍ମାବତ ଫିଲ୍ମକୁ ବି ନେଇ କରାଯାଇଥିଲା। ପଦ୍ମାବତୀ ନାଁକୁ ପରିବର୍ତ୍ତନ କରାଗଲା, କିଛି ସିନ୍କୁ ପରିବର୍ତ୍ତନ କରାଗଲା, ଏମିତି କି ତାର ଯିଏ ନିର୍ଦ୍ଦେଶକ ରହିଥିଲେ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା ସୁଟିଂ ସେଟ୍ରେ, ସୁଟିଂ ସମୟରେ। ତ ତା ସତ୍ତ୍ୱେ ବି ଫିଲ୍ମ ଭଲ ପ୍ରଦର୍ଶନ କଲା। ତା ସତ୍ତ୍ୱେ ବା ବିବାଦ ପରେ ମଧ୍ୟ ଏହା ଗୋଟିଏ ପଜିଟିଭ ଆଙ୍ଗେଲ ଫିଲ୍ମ ପାଇଁ ଆଣିଲା ଯେ ଲୋକମାନେ ଫିଲ୍ମ ଦେଖିଲେ, ଆଜି ପର୍ଯ୍ୟନ୍ତ ସେ ଫିଲ୍ମକୁ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି। ଆପଣ ଲାଲ ସିଂ ଚଡ୍ଡାକୁ କାହିଁ ବିରୋଧ କରୁଛନ୍ତି ତାହେଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ହିଂସା ଯଦି ବି କିଏ ବି ହିଂସା କରୁଛି ଆଜ୍ଞା, ସେ ହିଂସାର ଆମେ ସମର୍ଥକ ନାହିଁ। ଯିଏ ବି ହିଂସା କରୁଛି ଏଟା ଭୁଲ ଅଛି, କାରଣ ହିଂସା ସମାଜରେ ସମାଧାନର ରାସ୍ତା ହିଂସା ନୁହଁ। କମ ସେ କମ ଆମ ଭିତରେ ଯୋଉ ବିଚାର, ଆଜି ଲୋକ କାହିଁକି ଅମୀର ଖାନଙ୍କ ଫିଲ୍ମକୁ ଦେଖିବା ପାଇଁ ଚାହୁଁନାହାନ୍ତି? ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୁଷ୍ଟତା ଅଛି। ଆମେ ଦୁଇ ଚାରି ଜଣ ଲୋକ ଡିବେଟରେ ବସି କହିଦେଲେ ହବ ନାହିଁ। ଦେଶରେ ଅନେକ ଲୋକ ଅଛନ୍ତି, ତାଙ୍କର ଭାବନା ଅଛି, ଅର୍ଥାତ ତାଙ୍କ ଭାବନାକୁ କୋଉଠି ନା କୋଉଠି ଆଘାତ ଏ ବିଷୟ, ଏ ଫିଲ୍ମ ପହଞ୍ଚେଇଛି, ସେଥିପାଇଁ ତ ଲୋକ ଦେଖୁନାହାନ୍ତି। ଏକଥାକୁ ତ ଆମକୁ ମାନିବାକୁ ପଡିବ, ଏକଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡିବ। ତେଣୁ ଆମେ ଅମୀର ଖାନ ମହୋଦୟଙ୍କ ଭଳି ଜଣେ ବଡ ବ୍ୟକ୍ତିତ୍ୱ, ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କଥା ହଉଛି